କଂଗ୍ରେସର ସଙ୍ଗଠନ ସୃଜନ ଅଭିଯାନ। ଗଞ୍ଜାମ ଜିଲ୍ଲାରେ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ପାଇଁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି AICC ପକ୍ଷରୁ ଚାଲିଥିବା ସଙ୍ଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମ କୋଦଳାଠାରେ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ପଶ୍ଚିମ ପକ୍ଷରୁ ଶୁକ୍ରବାର କୋଦଳା ଦଣ୍ଡେଶ୍ୱର ମନ୍ଦିରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଜଣେ ଦକ୍ଷ ଓ ଦୃଢ଼ ସଂଗଠକକୁ ଜିଲ୍ଲା କଂଗ୍ରେସ କମିଟି ସଭାପତି ଭାବେ ମନୋନୀତ କରିବା ପାଇଁ ଜିଲ୍ଲାର ସମସ୍ତ କଂଗ୍ରେସ କର୍ମୀ, ବୁଦ୍ଧିଜୀବୀ ଓ ସମାଜସେବୀଙ୍କଠାରୁ ଏହି ସଂଗଠନ ସୃଜନ ଅଭିଯାନରେ ମତାମତ ଲୋଡ଼ାଯିବ ବୋଲି ମୟପାନ ସୂଚନା ଦେଇଛନ୍ତି। ଆସନ୍ତା 7 ଦିନ ଧରି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ମତାମତ ସଂଗ୍ରହ କରାଯିବ ବୋଲି ମତ ରଖିଛନ୍ତି। ଗଞ୍ଜାମ ଜିଲ୍ଲା ପଶ୍ଚିମ ସଂଯୋଜକ ଦେବକାନ୍ତ ଶର୍ମା ଯୋଗଦେଇ କଂଗ୍ରେସ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ପିସିସି ସଭ୍ୟ ତଥା ବେଗୁନିଆପଡ଼ା ବ୍ଲକ କଂଗ୍ରେସ ସଭାପତି ଭବାନୀ ପ୍ରସାଦ ଜେନା, ବେଗୁନିଆପଡ଼ା ବ୍ଲକ ପ୍ରଭାରୀ ମନୋରଞ୍ଜନ ଦାସ, ପୂର୍ବତନ କବି ସୂର୍ଯ୍ୟନଗର ବିଧାୟକ ପ୍ରାର୍ଥୀ ବିଜୟ କୁମାର ସାହୁ, ପାଣୁ ସାହୁ, ସରୋଜ ସାହୁ, ସରୋଜ ଦାସ, ଗୋପତ ପରିଡ଼ା, ଦଣ୍ଡପାଣି ମହାରଣା, ଯୁବନେତା ଅନିଲ ପ୍ରମୁଖ ଉପସ୍ଥିତ ରହିଥିଲେ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସ ସୁଦୃଢ଼ ହେବ ବୋଲି କହିଛନ୍ତି AICC ପ୍ରଭାରୀ ସଚିନ ନାୟକ। Bureau report, IGP news.